ଯାତ୍ରା ଦେଖିବାକୁ ଯିବା ହେଲା କାଳ। ଘରେ କେହି ନଥିବାର ସୁଯୋଗ ଦେଖି କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ସୋର ଅଞ୍ଚଳରୁ ସିରିଜ ଲୁଟ୍ର ଖବର ଆସିଛି। ରାତି ଅଧରେ କବାଟ ଭାଙ୍ଗି ଘରେ ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି ଲୁଟେରା। ଚାରୋଟି ଘରେ କଳାକନା ବୁଲାଇଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର ଥାନା ତୁଣ୍ଡପଡ଼ା ଗାଁର ଏଭଳି ଚୋରି ହୋଇଛି। ଏଭଳି ସିରିଜ ଲୁଟ୍ ପାଇଁ ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନା, ଆମେ 11ଟା 11:30 ବେଳେ ଯେଉଁ ଆମର ଉପରେ ଯିଏ ବି ରହନ୍ତି ସେ ନଥିଲେ। ମୁଁ ହେଉଛି ଚାବି ପକେଇକି ତିନିଟା ଜାଗାରୁ ପକେଇକି ଆମେ ଗଲୁ ଯାତ୍ରା ଦେଖିବା ପାଇଁ। ତାପରେ ପୁଅକୁ କହିନି ଯେ ତୁ ରାତିରେ ପଳେଇ ଆସିବୁ। କହିଲା, ମମି, ଟିକେ ବୁଲିକି ମୁଁ ପଳେଇ ଆସିମି 1 1:30 ବେଳକୁ। ସେ 1:30 ବେଳକୁ ଯେଉଁ ସାନ ପୁଅକୁ ନେଇକି ଆଇଲା ବେଳକୁ କହିଲା, ମମି, ତୁ ଚାବି ପକେଇନୁ କି? ମୁଁ କହିନି, ହଁ, ମୁଁ ସବୁଆଡ଼େ ଚାବି ପକେଇକି ଆଇଛି। କହିଲା, କାହିଁ ଖୋଲା ହେଇଛି? ସିଏ ଆଉ ଭିତରକୁ ଗଲାନି, ସେ ରାସ୍ତାରୁ ଠିଆ ହେଇକି ମୋତେ ଫୋନ୍ କଲା। ମୁଁ ସେଇଠୁ ଦୌଡ଼ିକି ସମସ୍ତଙ୍କୁ କହିକି ଆସିଲା ବେଳକୁ ଘରେ ଦେଖିଲା ବେଳକୁ ସବୁ ସେ ତାଙ୍କର ଭାଙ୍ଗିକି ନେଇଯାଇଛନ୍ତି।
ଯାତ୍ରା ଦେଖିବାକୁ ଯାଇଥିଲୁ, 11:30 କି 12ଟା ଭିତରେ ଯାଇଥିଲୁ। ଘରକୁ ଗୋଟେ ଭିତରେ ଆସିଥିଲୁ। ଫୋନ୍ ଗଲା ଯେ ତୁମ ଘର ହେଉଛି ଚୋରି ହେଇଯାଇଛି। ଆମ ବାବୁ ଆସିଥିଲେ ଘରକୁ, ଆସିକି ଫୋନ୍ କଲେ ଯେ ଆମ ଘର ଚୋରି ହେଇଯାଇଛି, ଘରକୁ ଶୀଘ୍ର ଆସ। ଆସିଲା ବେଳକୁ ସବୁ ଜିନିଷପଟା ଚୋରି ହେଇଛି, କିଛି ମାନେ ସୁନା ଗହଣା ନାହିଁ।
କ'ଣ କ'ଣ ସବୁ ଚୋରି ହେଇଛି ଦେଖିଲେ?
ଚୋରି ହେଇଛି ଦେଖିଲୁ, ହେଉଛି କ୍ୟାସ୍ ଥିଲା 85,000 ଟଙ୍କା ମୋର ଥିଲା, ମୋ ଯାଆର ବି 70,000 ଟଙ୍କା ଥିଲା, ମୋର ସୁନା ଗହଣା ସବୁ ଥିଲା, ମୋ ଯାଆର ସବୁ ସୁନା ଗହଣା ଥିଲା, ସବୁ ଚୋରି ହେଇଯାଇଛି, କିଛି ନାହିଁ। ଆମ ଘର ପାଖାପାଖି ଆଉ ସବୁ ଘର ବି ଯେଉଁ ଅଛି, ସିରିଏଲ୍ ବାଇ ସିରିଏଲ୍ ସବୁ ଚୋରି ହେଇଛି।
ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ। ଯାତ୍ରା ଦେଖିବା ସମୟରେ ସେମାନେ ଚୋର ଆସିକି ଆମ ଘର ଭିତରେ, ଭାଇ ଘର ଭିତରେ ପଶିକି ତାଙ୍କ ଘରୁ ସବୁ ସୁନା ଗହଣା ସବୁ ନେଇଯାଇଛନ୍ତି ଏବଂ ସାନ ଭାଇ ଘରୁ ମଧ୍ୟ ସିଏ ସୁନା ଗହଣା ଚୋରି କରିନେଇକି ନେଇଯାଇଛନ୍ତି। ସଞ୍ଜୟ ନାୟକ ଆଉ ସେ ମାର୍କଣ୍ଡ ନାୟକ ତାଙ୍କ ଘରୁ ଚୋରି କରିଛନ୍ତି। ଆଉ ଜଣେ ଆମର ଓକିଲ ମହୋଦୟ ସୋର କୋର୍ଟରେ ଓକିଲାତି କରନ୍ତି, ତାଙ୍କର ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏଣେ ତେଣେ ତାକୁ ସବୁ ନେଇଯାଇଛନ୍ତି। ଆଉ ଆମର ମୋ ଘରେ ମଧ୍ୟ ସିସି କ୍ୟାମେରା ଥିଲା, ସିସି କ୍ୟାମେରାକୁ ଭାଙ୍ଗିଛନ୍ତି। ତାପରେ ଆମର ଗ୍ରିଲ୍ର ପଡ଼ିଥିବା ଚାବିକୁ ଭାଙ୍ଗିଛନ୍ତି। ଭାଙ୍ଗିକି ତାପରେ କବାଟକୁ ତାଡ଼ିକି ଯେତେବେଳେ ପ୍ରୟାସ କରିଛନ୍ତି ଘର ଭିତରକୁ ପଶିବା ପାଇଁ, କବାଟ ତାଡ଼ି ପାରିନାହାନ୍ତି। କୁକୁରମାନେ ଭୁକିଛନ୍ତି, ଯାହାଦ୍ୱାରା ସେମାନେ ପଳେଇ ଯାଇଛନ୍ତି।
ପ୍ରମୋଦ, ଇଏ ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଗୋଟିଏ ରାତିରେ କେମିତି ଚାରୋଟି ଘରୁ ଚୋରି ହେଲା, ପୋଲିସ ପାଟ୍ରୋଲିଂ କରୁଥିଲା କି ନାହିଁ, ସଜାଗ ରହିଥିଲା କି ନାହିଁ, ତମାମ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯୋଉ ଚିତ୍ର ଆପଣ ଦେଖାଉଥିଲେ, ଯୋଉ କନକ ନ୍ୟୁଜ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, କାହିଁକି ଯେହେତୁ ଯୋଉ ପାଖ ସୋର ବ୍ଲକ ଅଛି, ସୋର ବ୍ଲକ ତୁଣ୍ଡପଡା ଗାଁର ଇଏ ହଉଛି ଦୃଶ୍ୟ ଥିଲା। ଯେତେବେଳେ ପାଖ ଗାଁ ପଡିଆରେ ଯେତେବେଳେ ଯାତ୍ରା ଚାଲିଥିଲା, ସେଇ ସମୟ ସମସ୍ତେ ପରିବାରର ଗାଁବାସୀ ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିଥିଲେ। ସେଇ ସମୟ ଭିତରେ ଯୋଉମାନେ ଚୋରି ଅଛନ୍ତି, ଚୋରମାନେ ଅଛନ୍ତି, ସେମାନେ ଗାଁର ଭିତରୁ ପଶିଥିଲେ ଏବଂ ପୁରା କୌଣସି ବିନା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘର ଭିତରେ ପଶିଛନ୍ତି ଏବଂ ଗଡରେଜ ଭାଙ୍ଗିଛନ୍ତି। ତା ଭିତରେ ଯୋଉ ଥିବା ସବୁଠୁ ବଡ କଥା, ଯିଏ ସୋର କୋର୍ଟରେ ଯେ ଆଡଭୋକେଟ ଅଛନ୍ତି, ଆଡଭୋକେଟ ଘରୁ ମଧ୍ୟ କଳାକନା ବୁଲେଇଛନ୍ତି। ଯେ କୁହାଯାଉଛି ଯେ ଆଡଭୋକେଟ ଯେ ଜଣେ ଅଛନ୍ତି, ଧୀରେନ୍ଦ୍ର ଦାସ ଯିଏ ଅଛନ୍ତି ଆଡଭୋକେଟ, ସେ ତାଙ୍କର ସମ୍ପର୍କୀୟଙ୍କ ସୁଦ ଘରୁ ଭଦ୍ରକ ଯାଇଥିଲେ, ତ ତାଙ୍କ ଉପରେ ତାଲା ରହୁଥିଲେ ସିଏ। ସେଇ ସମୟରେ ସେ ତାଙ୍କର ସୁଦ ଘରକୁ ଯାଇଥିଲେ। ଅନ୍ୟ ଜଣେ ଯିଏ ଅଛନ୍ତି ତଳ ପଡୋଶୀ ଯିଏ ଥିଲେ, ସିଏ ମଧ୍ୟ ତାଙ୍କର ଯୋଉ ପାଖ ଯାତ୍ରା ଯେହେତୁ ହଉଥିଲା, ଘର ପାଖରେ ଯାତ୍ରା ହଉଥିଲା, ସେ ଯାତ୍ରା ଦେଖିବା ପାଇଁ ଚାଲି ଯାଇଥିଲେ। ଏବଂ ଯେତେବେଳେ ଯାତ୍ରା ଦେଖି ସେ ଆସିଥିଲେ, ସମୟ ଗୋଟେ ପାଖାପାଖି ଯେତେବେଳେ ହବ ଆସିଥିଲେ ଘରକୁ ଦେଖିବା ପାଇଁ, ତ ସେତେବେଳେ ଦେଖିଥିଲେ କି ତାଙ୍କ ଘରୁ କଳାକନା ବୁଲା ସରିଛି। ଯାହାକି ଯୋଉ ଧୀରେନ୍ଦ୍ର ଦାସ ଯିଏ ଅଛନ୍ତି ଆଡଭୋକେଟ, ଆଡଭୋକେଟଙ୍କ ଘରୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ କଳାକନା ବୁଲି ଯାଇଛି। ଯାହା ତାଙ୍କର ଘର ଗଡରେଜ ଯୋଉ ଭାବରେ ଅଛି, ଗଡରେଜ ଦେଖନ୍ତୁ, ଜିନିଷପତ୍ର ଆସବାବପତ୍ର ଯାହା ଦେଖନ୍ତୁ, ସମ୍ପୂର୍ଣ୍ଣ କିଛି ଭାଙ୍ଗି ଯାଇଛି ଏବଂ ନଷ୍ଟ ହେଇଯାଇଛି। କିନ୍ତୁ ସେହିପରି ଭାବରେ ଯୋଉ ଗାଁରେ ଯିଏ ଅଛନ୍ତି, ଅନ୍ୟ ଜଣେ ଅଛନ୍ତି ମନ୍ମଥ ନାୟକ ଯିଏ ଅଛନ୍ତି, ମନ୍ମଥ ନାୟକ ତାଙ୍କ ଘର ଯୋଉ ସିସିଟିଭି ଥିଲା, ସେ ସିସିଟିଭିରେ ଯୋଉ ଯାଞ୍ଚ କଏଦ ହେଇଥିଲା, ଯାହାକି କନକ ନ୍ୟୁଜ ହାତରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ। ଦେଖନ୍ତୁ ଯେଭଳି ତା ସିସିଟିଭି ଅଛି, ସେ ସିସିଟିଭିରେ ଯାଞ୍ଚ ହେଇଛି କିଭଳି ଭାବରେ ଆସୁଛନ୍ତି ଏବଂ ଯୋଉ ଲୁହା ରଡ ଅଛି, ସେ ରଡ ସାହାଯ୍ୟରେ କେମିତି ଘର ଭାଙ୍ଗି, ତାଲା ଭାଙ୍ଗି ଘର ଭିତରୁ ପଶୁଛନ୍ତି। ଏବଂ ପଶିବା ଭିତରେ ଯୋଉ ଅଛି ମାର୍କଣ୍ଡ ନାୟକ ଏବଂ ସଞ୍ଜୟ ନାୟକ, ଏଇ ଯୋଉ ଦୁଇ ଘର ତାଙ୍କ ପାଖ ପଡୋଶୀ ଅଛି, ମାର୍କଣ୍ଡ ନାୟକଙ୍କ ଘରୁ 80,000 ଟଙ୍କା ସହିତ ସୁନା ଗହଣା ଏବଂ ସଞ୍ଜୟ ନାୟକ ଯିଏ ଅଛନ୍ତି ତାଙ୍କ ଘରୁ 85,000 ଟଙ୍କାର ଟଙ୍କା ସହିତ ସୁନା ଗହଣା ଲୁଟି ନେଇଛନ୍ତି। ଯାହା କୁହାଯାଉଥିଲା, ଏଇ ଯୋଉ ଦୁଇ ଜଣ ଅଛନ୍ତି ପଡୋଶୀ ଯୋଉ ଅଛନ୍ତି, ସେମାନେ ଗ୍ରୁପରୁ ପଇସା ଉଠେଇଥିଲେ, ତାଙ୍କର ଗ୍ରୁପ ପଇସା ମଧ୍ୟ ଥିଲା ଏବଂ ଟଙ୍କା ଗହଣା ସୁନା ସବୁ ଥିଲା। ଯେହେତୁ ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ଏଇ ସମୟ ଭିତରେ ତାଙ୍କ ଘର ଲୁଟ୍ ହେଇଯାଇଛି। ଯେହେତୁ ଖବର ପାଇକି ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦେଖିଥିଲା ଯେ ସମସ୍ତେ କିଛି ସାକାର ହେଇଯାଇଛି। ତ ଗ୍ରାମବାସୀ ମାନେ ଯୋଉମାନେ ଏଠି ଯାତ୍ରା ଦେଖୁଥିଲେ, ଚୋରକୁ ଖୋଜିବା ପାଇଁ ପୁରା ରାତି ତମାମ କିଏ ବାଡି ଧରିଛି ତ କିଏ ଠେଙ୍ଗା ଧରିଛି, କିଏ ହଉଛି ଟର୍ଚ ଧରିଛି, କିଏ ମୋବାଇଲ ଟର୍ଚରେ ପୁରା ରାତି ତମାମ ସୋର, ପୁରା ସୋର ସହରକୁ ପୁରା ଖୋଜିଥିଲେ, ଯାହା ଫଳରେ କୌଣସି କିଛି ସଫଳ ପାଇନଥିଲେ। ଯେହେତୁ ଘନ କୁହୁଡି ମାଡ଼ି ବସିଛି, ତ ସେଥିପାଇଁ ସଫଳ ମଧ୍ୟ ହୋଇନଥିବାର ଯାହା ସୂଚନା ମିଳୁଛି। ଯଦି ପେଟ୍ରୋଲିଂ କଥା ଯୋଉ କଥା କହୁଛନ୍ତି, ସୋର ପୋଲିସ ବର୍ତ୍ତମାନ ପେଟ୍ରୋଲିଂରେ ଯୋଉ କଥା କୁହାଯାଉଛି, ସୋର ପେଟ୍ରୋଲିଂ ନାହିଁ। ବାରମ୍ବାର ସୋର ଆମେ ଚିତ୍ର ଦେଖେଇଛେ, ବାରମ୍ବାର ସୋରରୁ ମଧ୍ୟ ଲୁଟର ଖବର ଆସୁଛି। ପୋଲିସର କୌଣସି ମତେ ପେଟ୍ରୋଲିଂର କୌଣସି କିଛି ସୁରାଗ ମିଳିନାହିଁ।
ଓକେ, ଧନ୍ୟବାଦ ପ୍ରମୋଦ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସୋର ପ୍ରତିନିଧି, ଏବଂ ଏ ଘଟଣାକୁ ନେଇ ଅଧିକ ତଥ୍ୟ ରଖୁଥିଲେ।